ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ବଲାଙ୍ଗୀରରେ ଆରମ୍ଭ ହେଲା ସୁକୁନା କାର୍ଯ୍ୟକ୍ରମ। ଗରିବ ମୁହଁରେ ଫୁଟିବ ହସ, ଏଣିକି ସେମାନଙ୍କୁ ମିଳିବ ମାଗଣା ପୋଷାକ। ବଲାଙ୍ଗୀର ସେଞ୍ଚୁରିଆନ ୟୁନିଭର୍ସିଟି ଓ ଜେଆଇଟିଏମ୍ କଲେଜର ମିଳିତ ଉଦ୍ୟମରେ ସୁକୁନା ନାମକ ଏକ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏଥିରେ ସ୍କୁଲ ତଥା କଲେଜର ଛାତ୍ରଛାତ୍ରୀମାନେ ନୂଆ ପୁରୁଣା ପୋଷାକ ଦାନ କରିବେ। ସେହି ପୋଷାକକୁ ଗରିବ ଲୋକଙ୍କୁ ଦାନ କରାଯିବ। ବଲାଙ୍ଗୀର ବସ୍ ଟର୍ମିନାଲରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଚଞ୍ଚଳା ରାଣା ଯୋଗ ଦେଇଥିଲେ। ଏହା ସହ କାର୍ଯ୍ୟକ୍ରମରେ ଅନ୍ୟ ଆକ୍ଟିଭିଟି ତଥା ସହରକୁ ଡ୍ରଗ୍ସ ଫ୍ରି କରିବା ପାଇଁ ଏକ ହ୍ୟୁମାନ ଚେନ୍ କରାଯାଇଥିଲା। କେବଳ ଏତିକି ନୁହେଁ, ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଛାତ୍ରଛାତ୍ରୀମାନେ ଜାତୀୟ ପତାକା ଉଡ଼ାଇଥିଲେ। ନମ୍ବର 2, ଆସୁଛି ଆଉ ଏକ ଲଘୁଚାପ। 8 ଜିଲ୍ଲାରେ ଅତି ପ୍ରବଳ ବର୍ଷା ଆଶଙ୍କା। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଥିବା ଅବପାତ କ୍ରମଶଃ ଦୁର୍ବଳ ହୋଇ ସ୍ପଷ୍ଟ ଲଘୁଚାପରେ ପରିଣତ ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ଧୀରେ ଧୀରେ କମିବାର ଆରମ୍ଭ ହୋଇଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଆହୁରି ଦୁର୍ବଳ ହୋଇ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେବେ ଆସନ୍ତା 13 ତାରିଖ ବେଳକୁ ପୁଣି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା ରହିଛି। ଉତ୍ତର ବଙ୍ଗୋପସାଗର ଉପରେ 13 ତାରିଖ ବେଳକୁ ସୃଷ୍ଟି ହେବାକୁ ଥିବା ଲଘୁଚାପ 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବ। ଏହାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଲଘୁଚାପ ଯୋଗୁଁ 13 ତାରିଖରୁ ପୁଣି ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। 13 ତାରିଖରେ ଅତି ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ନୟାଗଡ଼, କନ୍ଧମାଳ ଓ କଳାହାଣ୍ଡିରେ ଅତି ପ୍ରବଳ ବର୍ଷା ଅର୍ଥାତ୍ 7ରୁ 20 ସେଣ୍ଟିମିଟର ଯାଏ ବୃଷ୍ଟିପାତ ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 3, ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ। ଅଷ୍ଟମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନୀତିଶ କୁମାର। ରାଜ୍ୟପାଳ ଫଗୁ ଚୌହାନ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ନୀତିଶଙ୍କ ବ୍ୟତୀତ ଆରଜେଡି ନେତା ତେଜସ୍ୱୀ ଯାଦବ ବିହାରର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ମଙ୍ଗଳବାର ନୀତିଶ ବିଜେପିର ହାତ ଛାଡ଼ି ମୁଖ୍ୟମନ୍ତ୍ରୀ ପଦବୀରୁ ଇସ୍ତଫା ଦେଇଥିଲେ। ଏବେ ସେ ଆରଜେଡି ସମେତ 7ଟି ଦଳ ସହ ମହାଗଠବନ୍ଧନ କରି ପୁଣି ଥରେ ବୁଧବାର ବିହାରର ଶାସନ କମାଣ ଧରିଛନ୍ତି। ନମ୍ବର 4, କଟକକୁ ମୁଖ୍ୟମନ୍ତ୍ରୀଙ୍କ ସୌଖିନ ହେଲିକପ୍ଟର ଯାତ୍ରା। ଭୁବନେଶ୍ୱରରୁ କଟକ ହେଲିକପ୍ଟରରେ ସୌଖିନ ଯାତ୍ରା କଲେ ମୁଖ୍ୟମନ୍ତ୍ରୀ। ମାତ୍ର 20ରୁ 25 କିଲୋମିଟର ବାଟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦରକାର ପଡ଼ିଲା ହେଲିକପ୍ଟର। ସେଥିପାଇଁ ସ୍ୱତନ୍ତ୍ର ଭାବେ ହେଲିପ୍ୟାଡ୍ ପ୍ରସ୍ତୁତ କରାଯାଇଥିଲା। ଏହାର ଚାରିପଟେ ମାଳମାଳ କର୍ମୀ ଓ ନେତାଙ୍କ ସହ ବାଜାବାଣ ରୋଷଣୀର ଆୟୋଜନ କରାଯାଇଥିଲା। ନମ୍ବର 5, ଷ୍ଟେଟ୍ ବ୍ୟାଙ୍କର ନୂଆ ଗ୍ରାହକ ସେବା ନମ୍ବର। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ସହଜରେ ମନେ ରହିବା ଭଳି ନୂଆ ଦେୟମୁକ୍ତ ଗ୍ରାହକ ସେବା ନମ୍ବର 18001234 ଓ 18002100 ଜାରି କରାଯାଇଛି। ଏହାଦ୍ୱାରା ଷ୍ଟେଟ୍ ବ୍ୟାଙ୍କର ଖାତାଧାରୀମାନେ ବିଭିନ୍ନ ପ୍ରକାର ବ୍ୟାଙ୍କିଂ ସେବା ଓ ଅଭିଯୋଗର ସମାଧାନ ପାଇପାରିବେ। ଏହି ନମ୍ବର ବ୍ୟବହାର କରି ଗ୍ରାହକମାନେ ବ୍ୟାଙ୍କିଂ ସେବା, ଆକାଉଣ୍ଟ ବାଲାନ୍ସ, ଶେଷ 3 ନେଣଦେଣ ବିବରଣୀ, ଏଟିଏମ୍ କାର୍ଡ ବନ୍ଦ କରିବା, ଏଟିଏମ୍ କାର୍ଡ ପୁନର୍ବାର ମଗାଇବା, କାର୍ଡର ପ୍ରେରଣ ସ୍ଥିତି, ଏଟିଏମ୍ କାର୍ଡର ପିନ୍ ସୃଷ୍ଟି କରିବା, ଚେକ୍ ବହି ପ୍ରେରଣ ସ୍ଥିତି ଯାଞ୍ଚ, ନୂଆ ଚେକ୍ ବହି ମଗାଇବା, ଟିଡିଏସ୍ ଓ ଜମା ସୁଧର ସାର୍ଟିଫିକେଟ୍ ଇମେଲ ମାଧ୍ୟମରେ ମଗାଇବା ଆଦି ଅନେକ ସୁବିଧା ପାଇପାରିବେ। ଗ୍ରାହକଙ୍କୁ ଉତ୍କୃଷ୍ଟ ମାନର ସେବା ସହଜରେ ପ୍ରଦାନ କରିବା ଲାଗି ବ୍ୟାଙ୍କିଂ ସେବାଗୁଡ଼ିକ ଲାଗି ଷ୍ଟେଟ୍ ବ୍ୟାଙ୍କ ଦେୟମୁକ୍ତ ନମ୍ବର ଜାରି କରିଛି। ନମ୍ବର 6, ମା ପୁଅ ଏକକାଳୀନ ପାସ୍ କଲେ ପବ୍ଲିକ ସର୍ଭିସ କମିଶନ ପରୀକ୍ଷା। ମା ପୁଅ ଏକକାଳୀନ ପାସ୍ କରିଥିଲେ କେରଳ ପବ୍ଲିକ ସର୍ଭିସ କମିଶନ ପରୀକ୍ଷା। ମାର ବୟସ 42 ହୋଇଥିବା ବେଳେ ପୁଅର ବୟସ 24। କେରଳର ଏହି ମା ପୁଅ ଏବେ ସବୁଠୁ ଚର୍ଚ୍ଚାର ବିଷୟ ହୋଇଛନ୍ତି ଏବଂ ସ୍ଥାନୀୟ ଗଣମାଧ୍ୟମର ଶିରୋନାମା ମଣ୍ଡନ କରିଛନ୍ତି। ମା ପୁଅଙ୍କ ଏହି ସଫଳତା କାହାଣୀ ସମସ୍ତଙ୍କ ପାଟିରେ ସଫରିତ ହେଉଛି। ମଗଲପୁରମର ଏହି ମହିଳାଙ୍କ ନାମ ବିନ୍ଦୁ ଓ ତାଙ୍କ ପୁଅଙ୍କ ନାମ ବିବେକ। ନମ୍ବର 7, ଅଫିସରମାନେ କେବଳ ଏସ୍ ସାର୍ କହିବେ, କହିଲେ ନୀତିନ ଗଡ଼କରୀ। ଆମ ମର୍ଜିରେ ଚାଲିବ ସରକାର, ଆମେ ଯାହା କହିବୁ ତାହା ହେବ। ଅଫିସର କେବଳ କହିବେ ଏସ୍ ସାର୍, ଏଭଳି କିଛି କହିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ତାଙ୍କର ଏହି ବୟାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସର୍ବଦା ନିଜ ବୟାନକୁ ନେଇ ଚର୍ଚ୍ଚାରେ ରୁହନ୍ତି। କେତେବେଳେ ନିଜ ସରକାରଙ୍କ ବିରୋଧରେ କୁହନ୍ତି, ଆଉ କେତେବେଳେ ନିଜ ସ୍ପଷ୍ଟ ବୟାନକୁ ନେଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରନ୍ତି। ଏବେ ଏଭଳି ହିଁ ଏକ ବିବାଦୀୟ ବୟାନ ଦେଇ ପୁଣି ଥରେ ଚର୍ଚ୍ଚା ପରିସରକୁ ଆସିଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ। ନମ୍ବର 8, 3 କୁଖ୍ୟାତ ଲସ୍କର ଆତଙ୍କବାଦୀଙ୍କୁ ଘେରିଲା ସେନା, ଘାଟିରେ ପୁଣି ଏନକାଉଣ୍ଟର।
ବୁଧବାର ସକାଳୁ ଜମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ଆରମ୍ଭ ହୋଇଛି। ବଡ଼ଗାମର ୱାଟର ହେଲ୍ ଅଞ୍ଚଳରେ ଏହି ଏନକାଉଣ୍ଟର ଜାରି ହୋଇଛି। ସୁରକ୍ଷା ବାହିନୀ ଲସ୍କର ଏ ତୋଇବା ଆତଙ୍କବାଦୀ ସଂଗଠନର ତିନି କୁଖ୍ୟାତ ଆତଙ୍କବାଦୀଙ୍କୁ ଘେରିଛି। ଏନେଇ କଶ୍ମୀର ଏଡିଜିପି ବିଜୟ କୁମାର ସୂଚନା ଦେଇଛନ୍ତି। ପୁଲିସ ଓ ସୁରକ୍ଷା ବାହିନୀ ମିଳିତ ଭାବେ ଏହି ଅପରେସନରେ ସାମିଲ ହୋଇଛନ୍ତି। ଉଭୟ ପାର୍ଶ୍ୱରୁ ଗୁଳି ବିନିମୟ ଜାରି ରହିଛି। ତିନି ଜଣ ଆତଙ୍କବାଦୀଙ୍କ ମଧ୍ୟରେ ଲତିଫ ରାଠୋର ନାମକ ଜଣେ ଆତଙ୍କବାଦୀ ଅଛି। ଅନେକ ସାଧାରଣ ନାଗରିକଙ୍କୁ ହତ୍ୟା କରିବାରେ ତାର ହାତ ରହିଥିବା ପୁଲିସ କହିଛି। ନମ୍ବର 9, ଗୁଜୁରାଟରେ ଆମ ସରକାର ଆସିଲେ ମହିଳାଙ୍କୁ ମାସିକ ମିଳିବ 1000 ଟଙ୍କା। ଗୁଜୁରାଟରେ ଆମ ସରକାର ଆସିଲେ ମହିଳାଙ୍କୁ ମାସିକ ମିଳିବ 1000 ଟଙ୍କା, କହିଲେ କେଜରିୱାଲ। ଯଦି ଗୁଜୁରାଟରେ ଆମ୍ ଆଦମୀ ପାର୍ଟି ସରକାର ଆସେ, ତେବେ ମହିଳାମାନଙ୍କୁ ମାସିକ ଭତ୍ତା ମିଳିବ। ରାଜ୍ୟର 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମାସିକ 1000 ଟଙ୍କା ଭତ୍ତା ମିଳିବ। ଏମିତି କିଛି ପ୍ରତିଶ୍ରୁତି ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ଆବାହକ ଅରବିନ୍ଦ କେଜରିୱାଲ। ଏହି 1000 ଟଙ୍କା ରେବିଡି ନୁହଁ ବୋଲି କେଜରିୱାଲ କହିଛନ୍ତି। ଏହା ହେଉଛି ଆପଣଙ୍କର ଅଧିକାର। ଲୋକଙ୍କ ଅର୍ଥ ଲୋକଙ୍କ ପାଖକୁ ଯିବା ଉଚିତ, ଏହା ସୁଇସ୍ ବ୍ୟାଙ୍କକୁ ଯିବା ଉଚିତ ନୁହଁ ବୋଲି କେଜରିୱାଲ କହିଛନ୍ତି। ସେହିପରି ବେକାର ଯୁବକ ଯୁବତୀଙ୍କୁ ସେ ଚାକିରି ଦେବେ ବୋଲି ସେ କହିଛନ୍ତି। ଅରବିନ୍ଦ କେଜରିୱାଲ ଆହୁରି କହିଛନ୍ତି ଯେ ଦିଲ୍ଲୀ ଓ ପଞ୍ଜାବ ଭଳି ଗୁଜୁରାଟରେ ସରକାର ଗଢ଼ିଲେ ଲୋକଙ୍କୁ ମାଗଣା ବିଜୁଳି ଯୋଗାଇ ଦିଆଯିବ। ତେବେ ଏହା ତାଙ୍କର ଇସ୍ତାହାର ନୁହଁ, ବରଂ 5 ବର୍ଷ ପାଇଁ ୱାରେଣ୍ଟି ବୋଲି ଅରବିନ୍ଦ କେଜରିୱାଲ କହିଛନ୍ତି। ନମ୍ବର 10, ନୁପୁର ଶର୍ମାଙ୍କୁ ସୁପ୍ରିମକୋର୍ଟଙ୍କ ଆଶ୍ୱସ୍ତି, ଦିଲ୍ଲୀ ସ୍ଥାନାନ୍ତର ହେବ ସବୁ ମାମଲା। ପ୍ରଫେଟ ମହମ୍ମଦଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇ ବିବାଦୀୟ ହୋଇଥିବା ନୁପୁର ଶର୍ମାଙ୍କୁ ସୁପ୍ରିମକୋର୍ଟଙ୍କ ଆଶ୍ୱସ୍ତି। ନୁପୁର ଶର୍ମାଙ୍କ ବିରୋଧରେ ଦେଶବ୍ୟାପୀ ବିଭିନ୍ନ ସ୍ଥାନରେ ହୋଇଥିବା ଏକାଧିକ ମାମଲା ରାଜଧାନୀ ଦିଲ୍ଲୀକୁ ସ୍ଥାନାନ୍ତର ହେବ। ବୁଧବାର ଏନେଇ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଦେଶର ବିଭିନ୍ନ ସ୍ଥାନରେ ତାଙ୍କ ନାମରେ ହୋଇଥିବା 10ଟି ମାମଲାକୁ ଦିଲ୍ଲୀ ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ତାଙ୍କ ଉପରେ ଦାୟର ହୋଇଥିବା ସମସ୍ତ ମାମଲାକୁ ଦିଲ୍ଲୀ ସ୍ଥାନାନ୍ତର କରିବାକୁ ନୁପୁର ଅନୁରୋଧ କରିଥିଲେ। ନମ୍ବର 11, ମହଙ୍ଗା ହେବ ବିମାନ ଯାତ୍ରା, କଟକଣା ହଟାଇଦେଲେ ସରକାର। ମହଙ୍ଗା ହେବ ବିମାନ ଯାତ୍ରା, ବଢ଼ିପାରେ ବିମାନ ଭଡ଼ା। କାରଣ ବିମାନ କମ୍ପାନୀଗୁଡ଼ିକୁ ସ୍ୱାଧୀନ ଭାବେ ଭଡ଼ା ଧାର୍ଯ୍ୟ ପାଇଁ କେନ୍ଦ୍ର ସରକାର ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଆସନ୍ତା ଅଗଷ୍ଟ 31ରୁ ବିମାନ କମ୍ପାନୀଗୁଡ଼ିକ ମୁକ୍ତ ଭାବେ ଭଡ଼ା ଧାର୍ଯ୍ୟ ପାଇଁ ସରକାର ଜଣାଇ ଦେଇଛନ୍ତି। ପୂର୍ବରୁ କରୋନା ମହାମାରୀ ଯୋଗୁଁ ଦେଶ ଭିତରେ ଚଳାଚଳ କରୁଥିବା ବିମାନଗୁଡ଼ିକର ଟିକେଟର ସର୍ବନିମ୍ନ ଓ ସର୍ବାଧିକ ମୂଲ୍ୟ ଧାର୍ଯ୍ୟ କରାଯାଇଥିଲା। ଏବେ ଏହି କଟକଣାକୁ ହଟାଇ ଦେଇଛନ୍ତି କେନ୍ଦ୍ର ସରକାର। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନମ୍ବର 12, ଜଷ୍ଟିସ୍ ଉଦୟ ଉମେଶ ପରବର୍ତ୍ତୀ ପ୍ରଧାନ ବିଚାରପତି, ମୋହର ମାରିଲେ ରାଷ୍ଟ୍ରପତି। ଜଷ୍ଟିସ୍ ଉଦୟ ଉମେଶ ହେବେ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। ବୁଧବାର ତାଙ୍କ ନାମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଧିବଦ୍ଧ ଭାବେ ମୋହର ମାରିଛନ୍ତି। ବର୍ତ୍ତମାନର ପ୍ରଧାନ ବିଚାରପତି ଥିବା ଏନ୍ଭି ରମନାଙ୍କ ଉତ୍ତରାଧିକାରୀ ହେବେ ଉଦୟ ଉମେଶ। ଆସନ୍ତା ଅଗଷ୍ଟ 26ରେ ରମନାଙ୍କ କାର୍ଯ୍ୟକାଳ ଶେଷ ହେଉଛି। ସେହିପରି ଉଦୟ ଉମେଶ ହେବେ ଦେଶର 49ତମ ପ୍ରଧାନ ବିଚାରପତି। ସେ ଅଗଷ୍ଟ 27 ତାରିଖରୁ ଦାୟିତ୍ୱ ଗ୍ରହଣ କରିବେ। ନମ୍ବର 13, କଶ୍ମୀର ପଣ୍ଡିତ ରାହୁଲ ଭଟ୍ଟଙ୍କ ହତ୍ୟାର ପ୍ରତିଶୋଧ ନେଲା ଭାରତୀୟ ସେନା, ତିନି ଆତଙ୍କବାଦୀ ନିହତ। ଜମ୍ମୁ କାଶ୍ମୀରର ବଡ଼ଗାମ ଏନକାଉଣ୍ଟରରେ ସୁରକ୍ଷା ବାହିନୀକୁ ମିଳିଲା ବଡ଼ ସଫଳତା। କଶ୍ମୀର ପଣ୍ଡିତ ରାହୁଲ ଭଟ୍ଟଙ୍କ ହତ୍ୟାର ପ୍ରତିଶୋଧ ନେଲା ଭାରତୀୟ ସେନା। କାଶ୍ମୀରର ଏଡିଜିପି କହିଛନ୍ତି ଯେ ବଡ଼ଗାମ ଏନକାଉଣ୍ଟର ଲୁଚି ରହିଥିବା ତିନି ଜଣ ଆତଙ୍କବାଦୀଙ୍କୁ ସୁରକ୍ଷା ବାହିନୀ ନିପାତ କରିଛି। ନିହତ ଆତଙ୍କବାଦୀମାନେ ଲସ୍କର ଇ ତୋଇବା ଆତଙ୍କବାଦୀ ସଂଗଠନ ହୋଇଥିବା ବେଳେ ତିନି ଜଣଙ୍କ ମଧ୍ୟରୁ ଜଣେ କଶ୍ମୀର ପଣ୍ଡିତ ରାହୁଲ ଭଟ୍ଟଙ୍କ ହତ୍ୟାରେ ସାମିଲ ଥିଲା ବୋଲି କୁହାଯାଉଛି। ତେବେ ମୃତ ଆତଙ୍କବାଦୀଙ୍କ ନିକଟରୁ ଅସ୍ତ୍ରଶସ୍ତ୍ର ଏବଂ ଗୋଳାବାରୁଦ ଜବତ କରାଯାଇଥିବା ଜଣାପଡ଼ିଛି। ନମ୍ବର 14, ପରମାଣୁ ଶକ୍ତି କେନ୍ଦ୍ରକୁ ଲକ୍ଷ୍ୟ କରି କ୍ଷେପଣାସ୍ତ୍ର ମାଡ଼ କରୁଛି ରୁଷ, କହିଲା ୟୁକ୍ରେନ। ୟୁକ୍ରେନରେ ଥିବା ୟୁରୋପର ବୃହତ୍ତମ ପରମାଣୁ ଶକ୍ତି କେନ୍ଦ୍ର ଜାପୋରିଝିଆକୁ ନେଇ ବିପଦ ବଢ଼ିବାରେ ଲାଗିଛି। ଏହାକୁ ଲକ୍ଷ୍ୟ କରି ରୁଷ ପକ୍ଷରୁ ବାରମ୍ବାର କ୍ଷେପଣାସ୍ତ୍ର ମାଡ଼ କରାଯାଉଥିବାରୁ ଏକ ବଡ଼ ଧରଣର ଆଣବିକ ବିଭୀଷିକା ଘଟିବାର ଭୟ ଦେଖାଦେଇଛି। ୟୁକ୍ରେନ ପକ୍ଷରୁ ବୁଧବାର ଦିନ କୁହାଯାଇଛି ଯେ ଏହି ପରମାଣୁ କେନ୍ଦ୍ର ନିକଟବର୍ତ୍ତୀ ଏକ ଅଞ୍ଚଳ ଉପରେ ରୁଷ କ୍ଷେପଣାସ୍ତ୍ର ମାଡ଼ କରିଛି। ଏହା ଫଳରେ 13 ଜଣ ସାଧାରଣ ଲୋକ ପ୍ରାଣ ହରାଇଥିବା ବେଳେ 11 ଜଣ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ପାଞ୍ଚ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଜାପୋରିଝିଆ ସହରର ଗଭର୍ଣ୍ଣର ଭାଲେଣ୍ଟନ ରେଜେନିଟେକୋ କହିଛନ୍ତି ଯେ ଏହି ଅଞ୍ଚଳକୁ ଲକ୍ଷ୍ୟ କରି ରୁଷ 80ଟି କ୍ଷେପଣାସ୍ତ୍ର ମାଡ଼ କରିଛି। ନମ୍ବର 15, ଡରି ଯାଇଛନ୍ତି ଜିନପିଙ୍ଗ, ଗୁଣ୍ଡାଙ୍କ ଭଳି ବ୍ୟବହାର କରୁଛନ୍ତି। ଡରି ଯାଇଛନ୍ତି ଜିନପିଙ୍ଗ, ଏଥିପାଇଁ ଗୁଣ୍ଡାଙ୍କ ଭଳି ବ୍ୟବହାର କରୁଛନ୍ତି। ଏଭଳି କିଛି କହି ଆମେରିକାର ହାଉସ୍ ସ୍ପିକର ନାନ୍ସି ପେଲୋସି ଚୀନ ଦେଇଥିବା ଧମକର କଡ଼ା ଜବାବ ଦେଇଛନ୍ତି। ସି ଜିନପିଙ୍ଗ ନିଜକୁ ଅସୁରକ୍ଷିତ ମନେକରି ଏପରି ଧମକ ଦେଉଛନ୍ତି। ଏଥିପାଇଁ ସେ ନିଜେ ଡରି ଯାଇଥିବା ଗୁଣ୍ଡାଙ୍କ ଭଳି ବ୍ୟବହାର କରୁଛନ୍ତି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଏଥିରେ ଆମେ ଡରିଯିବୁ ଏବଂ ଗସ୍ତ ପରିବର୍ତ୍ତନ କରିବୁ ବୋଲି ନାନ୍ସି ନିକଟ ଏକ ସାକ୍ଷାତକାରରେ କହିଛନ୍ତି। ନାନ୍ସି ଆହୁରି ଚୀନକୁ ଟାର୍ଗେଟ କରି କଡ଼ା ସ୍ୱରରେ କହିଛନ୍ତି, ଆମେରିକା କଂଗ୍ରେସର ଲୋକେ ଚୀନ ହିସାବରେ ଚାଲିବେ ନାହିଁ। ଚୀନ ତାଇୱାନକୁ ଅକ୍ତିଆର କରିବାକୁ ଚାହୁଁଛି, କିନ୍ତୁ ଆମେ ଏହାକୁ ସ୍ୱୀକାର କରିପାରିବୁ ନାହିଁ। ଚୀନର ଅର୍ଥ ବ୍ୟବସ୍ଥାକୁ ଇଙ୍ଗିତ କରି ସେ କହିଛନ୍ତି, ମୁଁ ଭାବୁଛି ଚୀନ ଜଟିଳ ପରିସ୍ଥିତି ଦେଇ ଗତି କରୁଛି। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।